ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ବା ଓଲିଉଡକୁ ନେଇ ଗତ କିଛି ଦିନ ଧରି ବଡ଼ ବଡ଼ ଖବର ଆସିବାରେ ଲାଗିଛି। ଯେମିତିକି ଅନୁଭବ ଏବଂ ବର୍ଷାଙ୍କ ସମ୍ପର୍କରେ ଫାଟ ଆଉ ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କ ବାହାଘର। ଏ ଖବର ସବୁକୁ ଓଡ଼ିଆ ସିନେପ୍ରେମୀ ଆଗ୍ରହର ସହ ଫଲୋ କରୁଥିବା ସୋସିଆଲ ମିଡିଆରୁ ଜଣାପଡ଼ୁଥିଲା। ଏବେ ଆସିଛି ଓଲିଉଡର ଲାଟେଷ୍ଟ ଖବର। ତାହା ହେଲା, ଓଲିଉଡ ହିରୋ ବାବୁସାନ ବାପା ହୋଇଛନ୍ତି। ଓଡ଼ିଆ ଫିଲ୍ମରେ ବାବୁସାନଙ୍କ ଚକୋଲେଟ୍ ଚେହେରାକୁ ଦର୍ଶକ ପସନ୍ଦ କରନ୍ତି। ଏବେ କିନ୍ତୁ ବାସ୍ତବରେ ବାବୁସାନଙ୍କଠାରୁ ଚକୋଲେଟ୍ ଖାଇବାକୁ ଆସିଯାଇଛନ୍ତି ତାଙ୍କ ସନ୍ତାନ। ମଙ୍ଗଳବାର ବାବୁସାନ ପୁତ୍ର ସନ୍ତାନର ବାପା ହୋଇଛନ୍ତି। ତାଙ୍କ ପତ୍ନୀ ତୃପ୍ତି ଭୁବନେଶ୍ୱରର ପଟିଆସ୍ଥିତ ଏକ ଘରୋଇ ହସ୍ପିଟାଲରେ ଏହି ପୁତ୍ର ସନ୍ତାନଟିକୁ ଜନ୍ମ ଦେଇଛନ୍ତି। ସବୁବେଳେ ବାବୁସାନଙ୍କର ନାନା ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଏବେ ସୋସିଆଲ ମିଡିଆରେ ତାଙ୍କ ନବଜନ୍ମିତ ପୁଅର ଫଟୋ ଭାଇରାଲ ହୋଇଛି। ଏହି ଖବର ପ୍ରଚାରିତ ହେବା ପରେ ସାମାଜିକ ଗଣମାଧ୍ୟମରେ ଓଲିଉଡରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରୁ ବାବୁସାନଙ୍କ ପରିବାର ପାଇଁ ଶୁଭେଚ୍ଛାର ସୁଅ ଛୁଟିଛି। ଜଣେ ଓଲିଉଡ ପ୍ରଯୋଜକ ଏବଂ ଫିଲ୍ମ ପିଆରଓ ଏନେଇ ସୂଚନା ଦେଇଛନ୍ତି। ଉଭୟ ମା ଏବଂ ପୁଅ ସୁସ୍ଥ ଅଛନ୍ତି। 2 ଦିନ ତଳେ ବାବୁସାନଙ୍କର ପତ୍ନୀ ତୃପ୍ତି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କରୋନା କଟକଣା ଥିବାରୁ କେହି ହସ୍ପିଟାଲ ଯାଇପାରିନାହାନ୍ତି, କେବଳ ଫୋନ୍ ଯୋଗେ ଶୁଭେଚ୍ଛା ଜଣାଇଛନ୍ତି। ସୂଚନାଯୋଗ୍ୟ ଯେ ବାବୁସାନ ହେଉଛନ୍ତି ଓଡ଼ିଆ ଫିଲ୍ମର ସବୁଠାରୁ ଅଧିକ ଚର୍ଚ୍ଚିତ ଯୋଡ଼ି ତଥା ସୁପରଷ୍ଟାର ଉତ୍ତମ ମହାନ୍ତି ଏବଂ ଅପରାଜିତାଙ୍କ ପୁଅ। ବାବୁସାନଙ୍କର ପୁଅ ହେଲା ପରେ ଏବେ ଉତ୍ତମଙ୍କୁ ତାଙ୍କ ପରିଚିତମାନେ ଜେଜେ ବୋଲି କହି ଶୁଭେଚ୍ଛା ଜଣାଇଲେଣି। 2014 ମସିହାରେ ବାନ୍ଧବୀ ତୃପ୍ତି ଶତପଥୀଙ୍କୁ ବାବୁସାନ ବିବାହ କରିଥିଲେ। ତେବେ ଓଡ଼ିଆ ଫିଲ୍ମର ଏହି ହିରୋ ଏବେ ବାପା ହୋଇଥିବାରୁ ଆମେ ସମସ୍ତେ ଆସନ୍ତୁ ତାଙ୍କୁ ଶୁଭେଚ୍ଛା ଜଣାଇବା। Bureau report, ଓଟିଭି।